ସିଧା ନ କହି ବୁଲାଇଲେ, ତଥାପି କହିଲେ, ବୁମ୍ ଠେଲିଲେ, ତଥାପି କହିଲେ। ମହାରଥୀ ଗଛ ଲଗାଇଛନ୍ତି, ମୁଁ ବି ଗଛ ଲଗାଇବି। ପିପିଲି ଉପନିର୍ବାଚନରେ ପରିବାରରୁ କିଏ ପ୍ରାର୍ଥୀ ହେବ ଚର୍ଚ୍ଚାର ଏ ହେଉଛି ପ୍ରତିଭାଙ୍କ ବଡ଼ ବୟାନ। ପୁଅ ପାଇଁ ରାସ୍ତା ସଫା କରିଛନ୍ତି କି ପ୍ରତିଭା? ଚାକିରି ଛାଡ଼ି ରାଜନୀତିକୁ ଆସିବେନି ବୋଲି ସ୍ଥିର କରିଛନ୍ତି କି ପ୍ରତିଭା? ଗଛ ଲଗାଇବାର ଉଦାହରଣ ଦେଇ ପ୍ରଦୀପ ମହାରଥୀଙ୍କ ଭଳି ବୁଲେଇ ବଙ୍କେଇ ଏମିତି କିଛି କହିବାକୁ ଚାହିଁଛନ୍ତି କି ପ୍ରତିଭା ମହାରଥୀ?
ସେ ବିଷୟ ଆଲୋଚନା ଆଜି କିଛି ହଉନି। ଆଜି ସ୍ୱର୍ଗତ ମହାରଥୀଙ୍କର ମହାପ୍ରୟାଣ ଦିବସର ଗୋଟିଏ ମାସ ପୂର୍ତ୍ତି। କର୍ମମୟ ଜୀବନରେ ସବୁଠୁ ବେଶୀ ଆକର୍ଷଣୀୟ ଦିଗ ଥିଲା ବୃକ୍ଷରୋପଣ। ହଜାର ହଜାର ଗଛ ଜୀବନରେ ଲଗେଇଛନ୍ତି, କର୍ମ କରିବା ଅବସରରେ ହିଁ ଆଖି ବୁଜିଛନ୍ତି। ତେଣୁ ଆଜି ଆମେ କେବଳ ଗଛ ଲଗେଇବାକୁ ଆସିଥିଲୁ। ଏଇ ପୁଣ୍ୟ ପୀଠରୁ ଆରମ୍ଭ କରୁଛୁ ଆଜିର କର୍ମମୟ ଜୀବନ। ଅଲଗା କିଛି ଆଲୋଚନା ଆଜିର କରିବାର ନାହିଁ କି ସେ ବିଷୟରେ କିଛି ଆମେ ଚିନ୍ତା କରୁନୁ।
ତଥାପି ମ୍ୟାଡ଼ାମ, ରାଜନୀତିକୁ ଆସିବା ପାଇଁ ଇଚ୍ଛା ଅଛି?
ଆଜ୍ଞା, ରାଜନୈତିକ ଚର୍ଚ୍ଚା ଆଜି କରିବାର ଆବଶ୍ୟକତା ନାହିଁ। ଆଜି ଗୋଟେ ଅଲଗା କାର୍ଯ୍ୟକ୍ରମ, ସେବାମୂଳକ।
ପ୍ରତିଭାଙ୍କ ବଦଳରେ ପୁଅ ରୁଦ୍ରଙ୍କୁ ଟିକେଟ୍ ଦେବାକୁ ଏବେ ଆରମ୍ଭ ହୋଇଛି ଜୋରଦାର ଲବି। ବିଜେଡି ଯୁବନେତା ଓ କିଛି ଛାମୁଆ ନେତା ଏବେ ରୁଦ୍ରଙ୍କ ସପୋର୍ଟରେ। ଏପରିକି ଦଳ ତରଫରୁ କରାଯାଇଥିବା ଗୁଇନ୍ଦା ସର୍ଭେ ରିପୋର୍ଟ ବି ପ୍ରତିଭାଙ୍କ ବିରୋଧରେ ଯାଇଥିବା ଚର୍ଚ୍ଚା ହେଉଛି। ତେଣୁ ଦଳୀୟ କର୍ମୀଙ୍କୁ ଗୋଳିଆ ନ କରି ପୁଅ ପାଇଁ ମଇଦାନ ସଜାଡ଼ିବାକୁ ମା ପ୍ରତିଭା ମହାରଥୀ ନିର୍ବାଚନ ମଣ୍ଡଳୀ ଆସିଥିବା ଏବେ ଆଲୋଚନା ଜୋର ଧରିଛି, ଯାହାକୁ ଖୋରାକ ଯୋଗାଇଛି ଏହି ନାରାବାଜି। ପ୍ରତିଭାଙ୍କ ସାମ୍ନାରେ ରୁଦ୍ର ମହାରଥୀ ସ୍ୱାଗତମ ଧ୍ୱନି ବୟାନ କରୁଛି, ପୁଅ ପାଇଁ ଜାଗା ଛାଡ଼ିବାକୁ ପ୍ରସ୍ତୁତ ହୋଇଛନ୍ତି ପ୍ରତିଭା।
ନେତା ଯେଉଁ ଅଧୁରା କାମ ରଖିଦେଇ ଯାଇଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବାକୁ ହେଲେ ପିପିଲି ଡେଲାଙ୍ଗର ପ୍ରତ୍ୟେକ ଯୁବ ଛାତ୍ର ଆଜି ଚାହୁଁଛନ୍ତି ଯୁବ ସମାଜସେବୀ, ଉଚ୍ଚ ଶିକ୍ଷିତ ଆମର ରୁଦ୍ରପ୍ରତାପ ମହାରଥୀ ଆମର ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରୁ ଏବଂ ପିପିଲି ଡେଲାଙ୍ଗର ଯେଉଁ ବିକାଶ ରଥକୁ ପ୍ରଦୀପ ମହାରଥୀ ଚଲାଉଥିଲେ, ତାକୁ ପୁଣି ଆଗକୁ ନେବେ ରୁଦ୍ରପ୍ରତାପ ମହାରଥୀ। ଖାଲି ଯୁବକ ଛାତ୍ର ନୁହଁ, କୃଷକ, ଶ୍ରମିକ, ମା ମାଉସୀ, ସାଧାରଣ ଭୋଟର ମଧ୍ୟ ଆଲୋଚନା କରୁଛନ୍ତି ରୁଦ୍ରପ୍ରତାପ ମହାରଥୀ ଆମର ପ୍ରାର୍ଥୀ ହୁଅନ୍ତୁ ଏବଂ ଯେଉଁ ପିପିଲି ଡେଲାଙ୍ଗରେ ଯେଉଁ ପ୍ରଦୀପ ମହାରଥୀଙ୍କର ଯେଉଁ ବିକାଶର ରଥ, ସେ ଆଗକୁ ଯିବ।
କାରଣ ବର୍ତ୍ତମାନ ରାଜନୀତିରେ ଯୁବକମାନଙ୍କର ଟିକେ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ମଧ୍ୟ ଯୁବକ ଉପରେ ଏ ଗୁରୁତ୍ୱ ଦେଖିକି ଆମେ ଆଶା କରୁଛୁ ଯେ ଯଦି ରୁଦ୍ର ମହାରଥୀ ବିଧାୟକ ଭାବରେ ମାନେ ନିର୍ବାଚନ ହୁଅନ୍ତି, ବହୁତ କିଛି ଇଏ ହେଇପାରିବ।
ରୁଦ୍ରଙ୍କ ପାଇଁ ବିଜେଡିର ଏକ ବଡ଼ ଗୋଷ୍ଠୀର ସମର୍ଥନ ଥିବାବେଳେ ଦଳ ସଭାପତିଙ୍କ ଇଙ୍ଗିତ ସଂଗଠନ ଆଡ଼କୁ ଯାଇପାରେ। ବୋଧହୁଏ ଏହାକୁ ବୁଝିପାରିଛନ୍ତି ପ୍ରତିଭା। ଏମିତିକି ଦଳର କିଛି ବରିଷ୍ଠ ନେତା ବି ଏନେଇ ତାଙ୍କ ସହ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ତେଣୁ ପୁଅ ପାଇଁ ବାଟ ସଫା କରି ବିଜୟର ମୁକୁଟ ପିନ୍ଧାଇବାକୁ ଆଗେଇ ଆସିଛନ୍ତି ପ୍ରତିଭା। ଏହି ଚର୍ଚ୍ଚା ଏବେ ପିପିଲିର ଛକ ଛକରେ ଜୋର ଧରିଛି। Bureau report, Aftab news.